ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ଅଫିସିଆଲ୍ ଅପଡେଟ୍ ଅଛି। ପ୍ରଥମତଃ ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, 7540 ଶିକ୍ଷକ ନିଯୁକ୍ତିର ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଅଛି। ତା ସହିତ ସବୁଠାରୁ ବଡ଼ ଅପଡେଟ୍ ରହିଛି ଆପଣଙ୍କର, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା କେଭିଏସ୍ ତରଫରୁ ଫର୍ମ ଆବେଦନ କରିଥିଲେ ବିଭିନ୍ନ ପୋଷ୍ଟ ପାଇଁ, ସେମାନଙ୍କର ଫାଇନାଲି ଏକ୍ଜାମ୍ ଡେଟ୍ ଆସିସାରିଛି। ଦେଖନ୍ତୁ, ଇଏ ନୋଟିସ୍ ରହିଛି 19/1/2023ର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆପଣଙ୍କର ଆରପିଏସ୍ ସେକ୍ସନ୍, ଯେଉଁଥିରେ କି ନୋଟିସ୍ରେ କ୍ଲିୟରଲି ମେନସନ୍ ଅଛି, "The tentative schedule of computer based test for the all post through direct recruitment against advertisement number 15 and 16 is given below." ଅର୍ଥାତ୍ ଆପଣମାନଙ୍କର ଯେଉଁମାନେ ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କେଭିଏସ୍ରେ, ଡେଟ୍ ଆସିସାରିଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ପୋଷ୍ଟ ଦେଖନ୍ତୁ, 7/2/2023 ଆସିଷ୍ଟାଣ୍ଟ କମିଶନର ଆପଣଙ୍କର ଯାହାକି ରହିବ। 8/2/2023 ପ୍ରିନ୍ସିପାଲର ପରୀକ୍ଷା ରହିବ। 9/2/2023 ଭାଇସ୍ ପ୍ରିନ୍ସିପାଲ ଆଉ ଆପଣଙ୍କର ପିଆରଟି ମ୍ୟୁଜିକ୍, ପ୍ରାଥମିକ ଶିକ୍ଷକ ମ୍ୟୁଜିକ୍ ପରୀକ୍ଷା ରହିବ। 22ରୁ 14, 12ରୁ 14 ତାରିଖ ଆପଣଙ୍କର ରହିବ ଟିଜିଟି ରିକ୍ରୁଟମେଣ୍ଟ ପାଇଁକି ଆପଣଙ୍କର ଯାହାକି ସିବିଟି ପରୀକ୍ଷା। 16ରୁ 20 ତାରିଖ ଫେବୃଆରୀ ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିବ ପରୀକ୍ଷା। 20/2/2023 ଫାଇନାନ୍ସ ଅଫିସର, ସିଭିଲ୍ ଏବଂ ହିନ୍ଦୀ ଟ୍ରାନ୍ସଲେଟର ପରୀକ୍ଷା ରହିବ। 21 ତାରିଖରୁ 28 ତାରିଖ, ଅର୍ଥାତ୍ 21 ତାରିଖ, 22 ତାରିଖ, 23, 24, 25, 26, 27, 28 ତାରିଖ ପର୍ଯ୍ୟନ୍ତ ପୁରା 7 ଦିନ ଫେବୃଆରୀ 2023ରେ ପିଆରଟି ବା ପ୍ରାଥମିକ ଶିକ୍ଷକ ଯେଉଁ ସିବିଟି ପରୀକ୍ଷା ହେବ। 1/5ରୁ ଆପଣଙ୍କର ଯାହାକି ମାର୍ଚ୍ଚ 2023 ଜୁନିୟର ଆପଣଙ୍କର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପରୀକ୍ଷା ରହିବ। 5/3/2023 ବା ମାର୍ଚ୍ଚ 5 ତାରିଖରେ ଷ୍ଟେନୋଗ୍ରାଫର ପରୀକ୍ଷା ରହିବ। 6 ମାର୍ଚ୍ଚରେ ପରୀକ୍ଷା ରହିବ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏବଂ ସବୁଠାରୁ ବଡ଼ କଥା, ଆପଣ ଟେଲିଗ୍ରାମ ଗ୍ରୁପରେ ଏ ନୋଟିସ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଆସିଛି, ଯେଉଁ 7540 ଶିକ୍ଷକ ନିଯୁକ୍ତିକୁ ନେଇ। ସକାଳର ଖବର ଆପଣମାନେ ଦେଖିପାରିବେ 20 ଜାନୁଆରୀ 2023 ପେଜ୍ 10ରେ। ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପ୍ରିଲିମ୍ ପରୀକ୍ଷା। କଳା, ପିସିଏମ୍, ସିବିଜେଡ୍ ପାଇଁ ହେବ ମେନ୍ ପରୀକ୍ଷା ସହିତ ପ୍ରିଲିମ୍ ପରୀକ୍ଷା। 5484 ଆବେଦନକାରୀ ଅଯୋଗ୍ୟ। 19/1 ମାର୍ଚ୍ଚ ମାସ 10 ତାରିଖରୁ 13 ତାରିଖ ମଧ୍ୟରେ ଆଶାୟୀ ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ସେହିପରି ପ୍ରିଲିମ୍ ପରୀକ୍ଷା କେବଳ ଟିଜିଟି କଳା ଓ ବିଜ୍ଞାନୀ ଆଶାୟୀ ଦେବାକୁ ଥିଲାବେଳେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ପିଇଟି ଆଶାୟୀ ମେନ୍ ପରୀକ୍ଷା ଦେବେ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚୂଡ଼ାନ୍ତ ଆବେଦନକାରୀଙ୍କ ତାଲିକା ପ୍ରକାଶ ପାଇଥିଲା ବେଳେ ଏଥିରୁ 5484 ଜଣ ଆଶାୟୀଙ୍କ ଆବେଦନ ନାଖୋଜ କରାଯାଇଛି। ଅସମ୍ପୂର୍ଣ୍ଣ ତଥ୍ୟ ଏବଂ ଆବେଦନ ପ୍ରକ୍ରିୟାରେ ଅନ୍ୟାନ୍ୟ ତ୍ରୁଟି ଥିବା ଆୟୋଗ ଦର୍ଶାଇଛି। ତେବେ 7540 ପଦବୀ ଲାଗି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିଲାବେଳେ ସେଥିମଧ୍ୟରୁ ଟିଜିଟି କଳା ବର୍ଗରେ 1970 ଏବଂ ଟିଜିଟି ଆପଣଙ୍କର ପିସିଏମ୍ ବିଜ୍ଞାନରେ 1419, ସିବିଜେଡ୍ରେ 1205ଟି ପଦବୀ, ହିନ୍ଦୀରେ 1352ଟି ପଦବୀ ଏବଂ 723ଟି ପଦବୀ ସଂସ୍କୃତରେ, ଛଅଟି ପଦବୀ ତେଲୁଗୁରେ, 841ଟି ପିଇଟିରେ, 24ଟି ଉର୍ଦ୍ଦୁ ଶିକ୍ଷକ ଆଶାୟୀ ଅଛନ୍ତି। ତେବେ ପ୍ରିଲିମ୍ ପରୀକ୍ଷା 100 ମାର୍କର ଅନୁଷ୍ଠିତ ହେବ। ଏଥିରେ 30 ମାର୍କର ସାଧାରଣ ଜ୍ଞାନ, 20 ମାର୍କର ବୀଜଗଣିତ, ଯେମିତି ଡିଟେଲ୍ସରେ ଆପଣମାନେ ଜାଣନ୍ତି, ଆସିବ। ଇତିମଧ୍ୟରେ ଯଦି ଦେଖିବେ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ସାରିଛି, ଚଳିତ ବର୍ଷ ରେଗୁଲାର ହାଇସ୍କୁଲ ଟିଚର ଆଶାୟୀଙ୍କ ସଂଖ୍ୟା ମୋଟରେ ଆପଣଙ୍କର ଆପ୍ଲାଏ କରିଛନ୍ତି 72,585। ଆର୍ଟ୍ସରୁ ଆପ୍ଲାଏ ଅଛି 32,208, ପିସିଏମ୍ର ଅଛି 17,727, ସିବିଜେଡ୍ରେ ଅଛି 9508, ହିନ୍ଦୀ ସାଂସ୍କ୍ରିଟ ପିଇଟିରେ 14,364। ତେବେ ଆଜି ଦିନର ଯେମିତି ଆପଣମାନେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ପିଡିଏଫ୍ ଫାଇଲ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, ତେଣୁ ସବୁଦିନ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।